ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଯାଉଛି ସେବା ନିକେତନ ଫାଉଣ୍ଡେସନର ସେବା ସାଥୀ ଅଭିଯାନ ବିଷୟରେ। ଯଦି ଆପଣ କିଛି ରୋଜଗାର ଚାହୁଁଛନ୍ତି କିମ୍ବା ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟିଏ ଭଲ ପ୍ଲାଟଫର୍ମ ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ ମଧ୍ୟ। ଯେମିତି ମୁଁ କହିଲି ଯେ ସେବା ସାଥୀ ଅଭିଯାନ କ'ଣ ଆଉ ଏହାର ଆବଶ୍ୟକତା କାହିଁକି, ଲକ୍ଷ୍ୟ କ'ଣ ଯେ ସ୍ୱାବଲମ୍ବନ ହେବା ବା ଗାଁରେ ଯୋଉ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ବେକାର ହେଇ ବୁଲୁଛନ୍ତି, କିଛି ଗୃହିଣୀ ହେଇପାରନ୍ତି, ସେ ମହିଳା ହେଇପାରନ୍ତି କିମ୍ବା ଛାତ୍ରଛାତ୍ରୀ ହେଇପାରନ୍ତି, ଯେଉଁମାନେ କିଛି ରୋଜଗାର ଚାହୁଁଛନ୍ତି, ସେ ପାର୍ଟ ଟାଇମ୍ କାମ ହଉ କିମ୍ବା ଫୁଲ୍ ଟାଇମ୍ କାମ ହଉ, ଅନଲାଇନ୍ କାମ ହଉ କିମ୍ବା ଅଫଲାଇନ୍ କାମ ହଉ, ଏଇ ପ୍ରକାର ପ୍ରଶିକ୍ଷଣ ଯୋଗାଇ ଦେବା, ଇଏ ହେଉଛି ସେବା ସାଥୀ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ କ'ଣ? ସଶକ୍ତିକରଣ। ପଞ୍ଚାୟତର ଯେ ପ୍ରକାର ସ୍କିମ୍ ଚାଲୁଛି, ସରକାରୀ ଆଇନ, ସରକାରୀ ଯୋଜନା, ଏ ବିଷୟରେ ଲୋକଙ୍କୁ ସଚେତନ କରିବା ଆଉ ସଶକ୍ତ କରିବା, ସେମାନଙ୍କର ସ୍ୱର ଉଠେଇବା, ଏହା ହେଉଛି ମଧ୍ୟ ସେବା ସାଥୀ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଦୁଇଟା ଉଦ୍ଦେଶ୍ୟ ନେଇ ସେବା ସାଥୀ ଅଭିଯାନ କାମ କରୁଛି। ପ୍ରଥମ ହେଲା ସ୍ୱାବଲମ୍ବନ, ଦ୍ୱିତୀୟ ହେଲା ସଶକ୍ତିକରଣ। ଆଉ ସେବା ସାଥୀ ଅଭିଯାନ ସଂକଳ୍ପ କ'ଣ ନା ସେବା ଆଉ ସମର୍ପଣ। ସେବା କ'ଣ ନା ସମାଜ ପାଇଁ ସେବା। ସମର୍ପଣ କ'ଣ ନା ସମାଜ ପାଇଁ ସମର୍ପଣ। ଆଉ ଏଟାକୁ କେମିତି ଆମେ ଜାଣିବା? ଆର ଯୋଉ ଟ୍ୟାଗ ଲାଇନ ଅଛି, ଗାଁକୁ ଜାଣିବା ଆଉ ଜିଣିବା। ପ୍ରଥମେ ଆମେ ଗାଁର ସମ୍ବଳ ବିଷୟରେ ଜାଣିବା। ଯୋଉ ଯୁବକ ଯୁବତୀ ଅଛନ୍ତି ବା ଯୋଉ ରିସୋର୍ସ ଅଛି, ସେମାନଙ୍କ ଭିତରେ ସ୍କିଲ୍ କ'ଣ ଅଛି, ସେମାନେ କୋଉ ବିଷୟରେ ଦକ୍ଷ ଆଉ ସେମାନଙ୍କର ପ୍ରତିଭା କ'ଣ ଅଛି, ତାକୁ ନେଇ, ମାନେ ପିଲାମାନଙ୍କର ଦକ୍ଷତା ଆଉ ସମ୍ବଳକୁ ନେଇ କ'ଣ ସେଇ ଅଞ୍ଚଳରେ କରାଯାଇପାରିବ, ସେମାନେ କେମିତି ରୋଜଗାରକ୍ଷମ ହେବେ, ସେଇ ବିଷୟରେ ପ୍ଲାନ୍ କରିବା। ଆଉ ଗୋଟିଏ କଥା ହେଲା କ'ଣ ଯେ ସେମାନଙ୍କୁ ସଶକ୍ତ କରିବା। କୋଉ ବିଷୟରେ ନା ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଆସୁଛି, ଯୋଉ ଅନ୍ୟାୟ ଅନୀତି ହଉଛି, ସେଇ ବିଷୟରେ ସେମାନଙ୍କୁ ଜାଗରଣ କରିବା, ସଚେତନ କରିବା ଆଉ ସଶକ୍ତ କରିବା। ଏଥିରୁ ଆପଣ ବୁଝିପାରୁଥିବେ ଯେ ସେବା ସାଥୀ ଅଭିଯାନ ଆପଣଙ୍କ ପାଇଁ ଗୋଟିଏ ଭଲ ପ୍ଲାଟଫର୍ମ ଆଉ କ'ଣ ହେଇପାରିବ ନେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେଇପାରିବ। କାହା ପାଇଁ? ଯେମିତି କହିଲି ଯେ ଯେଉଁମାନେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା ହେଇପାରନ୍ତି, ଗୃହିଣୀ ହେଇପାରନ୍ତି, ଯେଉଁମାନେ କିଛି ରୋଜଗାର ଚାହୁଁଛନ୍ତି ବା ସ୍ୱାବଲମ୍ବନ ହେବାକୁ ଚାହୁଁଛନ୍ତି ଆଉ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ। ପଦକ୍ଷେପ କ'ଣ ନା ପଦକ୍ଷେପ ହେଉଛି ପ୍ରଶିକ୍ଷଣ। କୋଉ ବିଷୟରେ ପ୍ରଶିକ୍ଷଣ? ଆପଣ ପାର୍ଟ ଟାଇମ୍ କାମ ହେଇପାରେ, ଫୁଲ୍ ଟାଇମ୍ କାମ ହେଇପାରେ, ଅନଲାଇନ ରୋଜଗାର ହେଇପାରେ ବା ଅଫଲାଇନ ରୋଜଗାର ହେଇପାରେ, ଏ ବିଷୟରେ ପ୍ରଶିକ୍ଷଣ ଦେବା। ପଞ୍ଚାୟତର ଯୋଜନା, ସରକାରୀ ଯୋଜନା, ଏ ବିଷୟରେ ଲୋକଙ୍କୁ ଜାଗୃତ କରିବା, ସଚେତନ କରିବା। ପଞ୍ଚାୟତର ସମ୍ବଳ ବିଷୟରେ ଲୋକମାନଙ୍କୁ ଜାଗୃତ କରିବା, ସଚେତନ କରିବା। ସେ ସମ୍ବଳକୁ ନେଇକି, ସେ ସମସ୍ୟାକୁ ନେଇ କି ପ୍ରକାର ରୋଜଗାର କରାଯାଇପାରିବ, କି ପ୍ରକାର ସମାଧାନ କରାଯାଇପାରିବ, ଏ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଦେବା। କୋଉଠି ଦେବା ନା ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ଶିକ୍ଷାନୁଷ୍ଠାନରେ, ସେ କଲେଜ ହେଇପାରେ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ହେଇପାରେ, ITI college ହେଇପାରେ, ଯାହା ବି ହେଇପାରେ, ପ୍ରତ୍ୟେକ ଇନଷ୍ଟିଚ୍ୟୁଟରେ, କ୍ଲବରେ, କମ୍ୟୁନିଟିରେ, ଏଇ ଜାଗାରେ ଟ୍ରେନିଂ ଦେବା। କାହାକୁ ନା ଯେଉଁମାନେ ଇଚ୍ଛୁକ ଲୋକ, ଯେଉଁମାନେ ସେ ଯୁବକ ଯୁବତୀ ହେଇପାରନ୍ତି, ଛାତ୍ରଛାତ୍ରୀ ହେଇପାରନ୍ତି, ଗୃହିଣୀ ବା ମହିଳା ହେଇପାରନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦେବା। ଆଉ ସେଇ ଲୋକଙ୍କ ସହିତ ଆଲୋଚନା କରି ଲୋକଙ୍କର ଯୋଉ ସମସ୍ୟା ଅଛି, ଯୋଉ ସମ୍ବଳ ଅଛି, ତାକୁ ନେଇ କଣ କରାଯାଇପାରିବ ବା ପିଲାମାନଙ୍କର ଯୋଉ ଦକ୍ଷତା ଅଛି ବା ଯୋଉ ସ୍କିଲ୍ ଅଛି, ତାକୁ ନେଇ ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ସେଇ ବିଷୟରେ ପ୍ରଶିକ୍ଷଣ ଦେବା। କେମିତି ଯୋଡ଼ି ହେବେ? ଯେ ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଭାଗ ନେବେ, ଆପଣ କିଛି ରୋଜଗାର ଚାହୁଁଛନ୍ତି କିମ୍ବା ଆପଣ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, କେମିତି ଯୋଡ଼ି ହେବେ? ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି ବା ଇମେଲ ଆଇଡି ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ବା ଇମେଲ ଆଇଡିରେ ଆପଣଙ୍କର ନାଁ, କୋଉ ଜିଲ୍ଲା, ଶିକ୍ଷାଗତ ଯୋଗ୍ୟତା କେତେ, ଆପଣଙ୍କର ଗାଁ ନାଁ, ଡିଟେଲ୍ସ ଆପଣ ମେସେଜ କରିଦିଅନ୍ତୁ, ଲେଖିଦିଅନ୍ତୁ ଯେ ଆମେ ସେବା ସାଥୀ ଅଭିଯାନରେ ଭାଗ ନେବାକୁ ଚାହୁଁଛୁ। ଏବେ ସେବା ସାଥୀ ଅଭିଯାନ ଯୋଉ ଟିମ୍, ସିଏ ଆପଣମାନଙ୍କ ସହିତ ଯୋଗାଯୋଗ କରିବେ ଆଉ ଆପଣଙ୍କ ଗାଁରେ ବା ଆପଣଙ୍କର କଲେଜରେ କିମ୍ବା ଆପଣଙ୍କ କ୍ଲବରେ କିମ୍ବା ଆପଣଙ୍କ ଅନୁଷ୍ଠାନରେ କେମିତି ପ୍ରୋଗ୍ରାମ ହେଇପାରିବ, ସେ ବିଷୟରେ ସେମାନେ ଆପଣଙ୍କୁ ମାନେ ଆପଣଙ୍କ ସହିତ ଆଲୋଚନା କରି ସ୍ଥିର କରିବେ। ଟ୍ରେନିଂର ଫି କ'ଣ ନା ଆପଣ ସମୟ ଦେବେ, ଶ୍ରମ ଦେବେ, ଅର୍ଥ ଦେବେ, ଆଉ ସିଏ ଡିପେଣ୍ଡ କରୁଛି ଆପଣଙ୍କର ସକ୍ଷମ ଅନୁସାରେ। ଏଥିପାଇଁ କୌଣସି ବାଧ୍ୟବାଧକତା ନାହିଁ। ମୁଁ କହିଦେଲି ଯେ କେମିତି ଯୋଡ଼ି ହେବେ ନା ଏ ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି ବା ମେଲ୍ ଆଇଡି ଅଛି, ଏଥିରେ ଆପଣଙ୍କର ନାଁ, ଗାଁ ନାଁ, ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ ଜିଲ୍ଲା ନାଁ ମେସେଜ କରିଦିଅନ୍ତୁ। ସେବା ନିକେତନ ଫାଉଣ୍ଡେସନର ସେବା ସାଥୀ ଅଭିଯାନ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସିଏ ଆପଣଙ୍କ ସହିତ ଯୋଗାଯୋଗ କରି ଏ ବିଷୟରେ ଫାଇନାଲ କରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ସେବା ସାଥୀ ଅଭିଯାନରେ ଭାଗ ନେବେ, ସେମାନଙ୍କୁ ମଧ୍ୟ ଟ୍ରେନିଂର ସାର୍ଟିଫିକେଟ ଦିଆଯିବ। ଆଉ ଯେଉଁମାନେ ସେବା ସାଥୀ ହେଇ ଗାଁର ବିକାଶ କ୍ଷେତ୍ରରେ କାମ କରିବେ ବା ସମାଜ କଲ୍ୟାଣ କ୍ଷେତ୍ରରେ କାମ କରିବେ, ସେମାନଙ୍କୁ ସେବା ସାଥୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯିବ। ଆଉ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ ମଧ୍ୟ। ଯଦି ଆପଣ ଭାଗ ନେବାକୁ ଚାହୁଁଛନ୍ତି, ଯେମିତି କହିଲି, ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ବା ମେଲ୍ ଆଇଡି ଅଛି, ଆପଣଙ୍କର ଡିଟେଲ୍ସ, ନାଁ, ଗାଁ ମେସେଜ କରିଦିଅନ୍ତୁ ଆଉ ଲେଖିଦିଅନ୍ତୁ ଯେ ମୁଁ ସେବା ସାଥୀ ଅଭିଯାନରେ ଭାଗ ନେଇ ସମାଜ ପାଇଁ କାମ କରିବି କିମ୍ବା ମୁଁ ରୋଜଗାର ଚାହୁଁଛି। ତାପରେ ସେବା ସାଥୀ ଅଭିଯାନର ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ।